ସମିତି ସଭ୍ୟାରୁ କଳା ସାମ୍ରାଜ୍ୟର ରାଣୀ। କଳାହାଣ୍ଡି ନର୍ଲାରୁ ରାଜଧାନୀରେ ହାଇପ୍ରୋଫାଇଲ ଠକେଇ। ବିଷ୍ଣୁପ୍ରିୟା ଚାନ୍ଦରୁ ହଂସିତା ଅଭିଲିପ୍ସା। ଯେଉଁ ପରିଚୟ ପଛରେ ଲୁଚି ରହିଛି ଏହି ସମସ୍ତ ତଥ୍ୟ ଏବେ ଆସିଛି ନୂଆ ମୋଡ଼ ନେଇ, ନୂଆ ଚରିତ୍ର, ନୂଆ କାହାଣୀ, ନୂଆ ରୂପ ଆଉ ନୂଆ ରଙ୍ଗ ନେଇ। ଆପଣଙ୍କୁ ଏହା କୌଣସି ଯାତ୍ରା କାହାଣୀ ପରି ଲାଗୁଥିବ, କିନ୍ତୁ ନା ଆଜ୍ଞା, ଏହା ହିଁ ସତ। ନା ସିନା ହଂସିତା ଅଭିଲିପ୍ସା, କିନ୍ତୁ ପ୍ରକୃତରେ ଏହି ସୁନ୍ଦରୀ ନାୟିକାଙ୍କ ନାଁ ହେଉଛି ବିଷ୍ଣୁପ୍ରିୟା ଚାନ୍ଦ, ଯିଏ ଥିଲେ ଦିନେ କଳାହାଣ୍ଡି ନର୍ଲାର ସମିତି ସଭ୍ୟା। ରାଜରାସ୍ତାକୁ ଓହ୍ଲାଉଥିଲେ ଅନେକ ସାରା ପ୍ରତିବାଦକୁ ନେଇ, ଲୋୟର ପିଏମ୍ଜିରେ ଗର୍ଜୁଥିଲେ ସମିତି ସଭ୍ୟଙ୍କ ବିଭିନ୍ନ ଦାବି ନେଇ, ଯାହାର ଭିଡିଓ ଏବେ ସୋଶାଲ ମିଡିଆରେ ହେଉଛି ଭାଇରାଲ। 2017ରେ ନର୍ଲା ବାଗପୁର ପଞ୍ଚାୟତରେ ସମିତି ସଭ୍ୟା ଭାବେ ନିର୍ବାଚିତ ହୋଇଥିଲେ ବିଷ୍ଣୁପ୍ରିୟା ଚାନ୍ଦ ଓରଫ ରାଖୀ, ଯିଏ ଏବେ ନୂଆ ରୂପରେ ନୂଆ ରଙ୍ଗ ନେଇ ହଂସିତା ଅଭିଲିପ୍ସା ନାଁରେ କ୍ୟାପିଟାଲରେ ଲୋକଙ୍କୁ ଲଗାଉଥିଲେ ଚୂନ, ଆଉ ଏବେ ଜେଲରେ। କେବଳ ଏହି ହଂସିତା ନୁହଁ, ଏହି ହଂସିତାଙ୍କ ସହ ସାମିଲ ଥିଲେ ଅନିଲ, ଯିଏ ଅଏସ ଆରାମରେ ନିଜର ଜୀବନ ଅତିବାହିତ କରୁଥିଲେ। ଆଉ ଆଜି ଦ୍ୱିତୀୟ ଦିନରେ ମଧ୍ୟ ତାଙ୍କ ଘରେ IT raid ଚାଲିଛି। ରାଜନେତାରୁ ଶିଳ୍ପପତି, ବ୍ୟବସାୟୀରୁ ଠିକାଦାର, ନୂଆଦିଲ୍ଲୀରୁ ଭୁବନେଶ୍ୱର, କଳାହାଣ୍ଡିରୁ କନ୍ଧମାଳ। ହଂସିତା ଅଭିଲିପ୍ସାଙ୍କ ଘର ହେଉଛି କଳାହାଣ୍ଡି ନର୍ଲାରେ। ଜାଣି ଆଶ୍ଚର୍ଯ୍ୟ ହେବେ, ମୂଳ ନାଁ ହେଉଛି ବିଷ୍ଣୁପ୍ରିୟା ଚାନ୍ଦ ଓରଫ ରାଖୀ, ଯିଏ 2018 ମାର୍ଚ୍ଚ 26ରେ ସରପଞ୍ଚ ଓ ସମିତି ସଭ୍ୟଙ୍କ ବିଭିନ୍ନ ଦାବି ନେଇ ଲୋୟର ପିଏମ୍ଜିରେ ଆନ୍ଦୋଳନକୁ ଓହ୍ଲାଇଥିଲେ। ଆପଣ ଏହି ଦୁଇ ଫଟୋ ଦେଖି ବେଶ ଅନୁମାନ କରିପାରୁଥିବେ କିପରି ଏପରି ଚିତ୍ର ବଦଳି ଯାଇଛି। ବେଶଭୂଷା, ଚାଲିଚଳଣ ଆଉ ରୂପ ରଙ୍ଗ ସବୁକିଛି ବଦଳି ଯାଇଛି। ତେବେ ପୂର୍ବରୁ 2018 ମସିହାରେ ହଂସିତାଙ୍କ ବିବାହ ହୋଇଥିଲା। ଝାଡ଼ଖଣ୍ଡରେ ଏକ ବହୁରାଷ୍ଟ୍ରୀୟ କମ୍ପାନୀ ଜମି ଅଧିଗ୍ରହଣ କାମ ନେଇଥିବା ଏବଂ କାମ ଯୋଗାଇ ଦେବାର ମିଛ ପ୍ରତିଶ୍ରୁତି ସହ ଏକାଧିକ ମିଛ ମାୟାରେ ଛନ୍ଦି ଠିକାଦାର, ବ୍ୟବସାୟୀ, ଖଣି ମାଲିକଙ୍କୁ ବି ଚୂନ ଲଗାଇ ଆସୁଥିଲେ। ଅନେକ ପ୍ରଭାବଶାଳୀ ଆଇଏଏସ୍ ଅଫିସରଙ୍କ ସମ୍ପର୍କୀୟ କହି ଚଳାଇଥିଲେ କର୍ପୋରେଟ ଦଲାଲି। ତେବେ ସବୁଠୁ ବଡ଼ କଥା ହେଉଛି, ଏବେ ଏକକାଳୀନ ଭୁବନେଶ୍ୱର, ଦିଲ୍ଲୀ, ଝାଡ଼ଖଣ୍ଡ ଆଦି ରାଜ୍ୟର 12ଟି ସ୍ଥାନରେ ଆୟକର ବିଭାଗ ରେଡ୍ ମାରିଛି। ଆକାଉଣ୍ଟ ଟ୍ରାଞ୍ଜାକ୍ସନ ଚାଲିଛି ଖୋଳତାଡ଼। କାରଣ ବିଭିନ୍ନ ସୂତ୍ରରୁ ଉଭୟଙ୍କର ଆକାଉଣ୍ଟକୁ ଆସିଛି ଅପର୍ଯ୍ୟାପ୍ତ ଟଙ୍କା, ଯାହାବଳରେ ନଗଦ ଟଙ୍କା ଦେଇ ଜାଗୁଆର ଓ ପୋର୍ସେ ଭଳି ଦାମୀ କାର୍ କିଣିଛନ୍ତି। ହଂସିତା ପୋର୍ସେ ଗାଡ଼ି କିଣି ପାର୍ଟନର ଅନିଲ ମହାନ୍ତିଙ୍କୁ ଜନ୍ମଦିନରେ ଗିଫ୍ଟ ମଧ୍ୟ କରିଛନ୍ତି, ଯାହାର ଖୋଳତାଡ଼ କରୁଥିବା ଆୟକର ବିଭାଗ ରଘୁନାଥପୁରରେ ଥିବା ଅନିଲଙ୍କ ଏସ୍ବିଟି ଇଣ୍ଡସ୍ ଭ୍ୟାଲି ଏବଂ Z1 ସ୍ଥିତ ଘରେ ରେଡ୍ କରୁଛି। ଆଉ ଆଜି ମଧ୍ୟ ଏହି ରେଡ୍ ଚାଲିଛି। ରିପୋର୍ଟ, ପ୍ରତିଦିନ ଟିଭି।